ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ OSSC, OSSS, OPSC, SSB ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍ କମ୍ବାଇନ୍ କରି ଗୋଟେ ଭିଡ଼ିଓ ଦ୍ୱାରା ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଆଜି 3 ଦିନର ଅପଡ଼େଟ୍ ଜାଣିବା ଆପଣମାନଙ୍କର 28, 29, 30। କିଛି କାରଣ ହେତୁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇପାରିନଥିଲି। ଆମେମାନେ ପ୍ରଥମେ ଦେଖିବା SSC ତରଫରୁ OSSC। OSSCର ଆପଣ ଯଦି 30 ତାରିଖ ଦେଖିବେ, ଦୁଇଟି ଅପଡ଼େଟ୍ ଆପଣ 30 ତାରିଖରେ ପାଇବେ। ଗୋଟେ ହେଉଛି ଗ୍ରୁପ୍ ବି, ଗ୍ରୁପ୍ ସି ସ୍ପେଶାଲିଷ୍ଟର ରିଜେକ୍ଟ ଲିଷ୍ଟ ପଳେଇ ଆସିଛି। ୟାପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ପବ୍ଲିଶ ହେଇଯିବ। ତ ଟୋଟାଲ୍ ସକ୍ସେସଫୁଲି ସବମିଟ୍ ହେଇଛି, ଆପଣମାନେ ଦେଖିବାକୁ ପାଇବେ ଯେ 16,674ଟି ଫର୍ମ ସକ୍ସେସଫୁଲି ସବମିଟ୍ ହେଇଛି। ରିଜେକ୍ଟ ହେଇଛି 10,390ଟି ଫର୍ମ ରିଜେକ୍ଟ ହେଇଛି। ରିଜେକ୍ସନର କାରଣ ଦିଆହେଇଛି, ସ୍ପେଶାଲିଷ୍ଟ ପୋଷ୍ଟ ଥିଲା ତ ପିଲା ଆପ୍ଲାଏ କରିଛନ୍ତି, ତାପରେ ଜାଣିପାରିଛନ୍ତି ଆମର କ୍ୱାଲିଫିକେସନ୍, ଏମିତି ବହୁତ ସାରା କାରଣ ଅଛି, ଅପଲୋଡ଼ କରିନାହାନ୍ତି। ଏସବୁ ଡିଟେଲ୍ସ ଆପଣମାନେ ଦେଖିବାକୁ ପାଇବେ। ୟାର ବି ପ୍ରିପାରେସନ୍ ଆପଣ ମେନ୍ ପାଇଁ କରିପାରିବେ ଷ୍ଟଡି ଷ୍ଟାର୍ଟ ତରଫରୁ ଯୋଡ଼ି ହେଇକି। କ'ଣ କ'ଣ ମୁଁ ପ୍ରୋଭାଇଡ଼ କରିବି ମେନ୍ ପାଇଁ, ମୁଁ ଆଜି ଆପଣଙ୍କର ସରପ୍ରାଇଜ୍ ଭିଡ଼ିଓ ଗୋଟେ ଆଣିବି, ସେଠି ଆପଣମାନେ ଡିଟେଲ୍ସ କନଫର୍ମ ହେଇଯିବେ। ନେକ୍ସଟ OSS ତରଫରୁ ଆପଣ ଦେଖିବେ main written examination combine post graduate level recruitment examination CP ଜିଲ୍ଲାରେ 2025ର ସ୍ପେଶାଲିଷ୍ଟ ପୋଷ୍ଟ ସର୍ଭିସର ଆପଣମାନେ ଦେଖିବାକୁ ପାଇବେ। ଯାହାର ଏକ୍ଜାମ୍ ଆପଣମାନଙ୍କୁ ଯଦି ଦେଖିବେ, ଏକ୍ଜାମ୍ ଆପଣମାନଙ୍କର ସବୁର ଅଲଗା ଅଲଗା ଡେଟ୍ ଅଛି। 10/8ରୁ 11/8/2026, ଏମିତି ଭୁବନେଶ୍ୱରରେ ଆପଣମାନଙ୍କର ହେବ। ଏଠି ଆପଣ ସବୁଗୁଡ଼ିକର ଆପଣଙ୍କର ଦେଇଦେଇଛି, କେତେ କ'ଣ ରହିବ ଏକ୍ଜାମ୍, ଆପଣଙ୍କର ମାର୍କ କ'ଣ ରହିବ, ସବୁକିଛି ଦେଇଦେଇଛି ଏବଂ ଆପଣଙ୍କୁ ଦେଇଦେଇଛି ଯେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ 4/8/2026ରୁ ଅଫିସିଆଲ୍ ସାଇଟ୍ରୁ ଆପଣମାନେ କରିନେଇପାରିବେ। ନେକ୍ସଟ OSSର 29 ତାରିଖ ତ ଅପଡ଼େଟ୍ ନଥିଲା, 28 ତାରିଖ ଅପଡ଼େଟ୍ ପାଇବେ, ଯେଉଁଥିରେ ଆପଣମାନଙ୍କର ଯେଉଁ ଆପଣ ସ୍ପେଶାଲିଷ୍ଟ ପୋଷ୍ଟ ଥିଲା, ସେଠି ଆପଣଙ୍କ ଯେଉଁ ପୋଷ୍ଟ ଥିଲା ତାକୁ କେବଳ ରିଡ୍ କରିବାର ଯେଉଁ ଡିଫରେନ୍ସ ଅଛି, ତାକୁ ହିଁ ଏଠି ଅଛି, ମେନସନ୍ ଅଛି। PDFରେ ଦେଖିବେ, ପୋଷ୍ଟଟାକୁ ଏହା ରିଡ୍ କରିବେ, ସେଇଟା କଥା ସେ ମେନସନ୍ କରିଛି। ଠିକ୍ ଅଛି, ଏଇଠି କଥା ସେଇ କଥା ମେନସନ୍ ସେ କରିଛି, ତାକୁ କ'ଣ ଆପଣ ରିଡ୍ କରିବେ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ OPS ତରଫରୁ ଯିବା ଏବଂ OPS ତରଫରୁ ଆପଣମାନେ 30 ତାରିଖର ତ ଦେଖିବାକୁ ପାଇବେନି, 29 ତାରିଖ, 28 ତାରିଖରେ ଦେଖିବାକୁ ପାଇବେ। ଆପଣ ଯଦି ଦେବେ 29 ତାରିଖ ଦେଖିବେ, Assistant Professor Bird Speciality TB and CD ENTର ଆପଣମାନେ ଦେଖିବାକୁ ପାଇବେ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନୋଟିସ୍ ପଳେଇ ଆସିଛି। ତ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ଯାଉଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍। ଏଠି ମେନସନ୍ ଅଛି, ତ ଯେଉଁ ଯେଉଁ ଟାଇମିଂ ଅଛି, ଆପଣ ସେଇ ଅନୁସାରେ ଯାଇକି ଡକୁମେଣ୍ଟକୁ ନେଇକି ଆପଣମାନେ ଯାଇକି ପହଞ୍ଚିବେ। ନେକ୍ସଟ ଆପଣ ଦେଖିବେ, ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ୍ 1ର ସୋସିଓଲୋଜିର ବି ଇଣ୍ଟରଭ୍ୟୁ ନୋଟିସ୍ ପଳେଇ ଆସିଛି। ତ ଇଣ୍ଟରଭ୍ୟୁ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ବି ଲିଷ୍ଟ ଆପଣଙ୍କର ଏଠି ଦେଖିବାକୁ ପାଇବେ ଏବଂ ସେଇମାନେ ହିଁ ଯିବେ ଯେଉଁମାନଙ୍କର ଅଛି। ତ ଯେଉଁମାନେ ବି ଯାଉଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍। ନେକ୍ସଟ ଅପଡ଼େଟ୍, ନେକ୍ସଟ 28 ତାରିଖର ସେମିତି ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ୍, ସରି, 29, 28 ଗଲା ଏବଂ ନେକ୍ସଟ ଯଦି 27 ତାରିଖର ଥିଲା ଆସିଷ୍ଟାଣ୍ଟ ପ୍ରଫେସରର, ସେମିତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଅପଡ଼େଟ୍ ଥିଲା। ନେକ୍ସଟ ଅପଡ଼େଟ୍ ଆପଣମାନେ ଦେଖିବାକୁ ପାଇବେ ହେଉଛି SSB ତରଫରୁ 29 ତାରିଖର ଯଦି ଅପଡ଼େଟ୍ ଦେଖିବା, କାଲି ଆପଣଙ୍କର ସବୁ ଭିଡ଼ିଓ ମୁଁ କରିଥିଲି ବି ୟା ରିଲେଟେଡ଼ ଯେ ଆପଣମାନଙ୍କର ଯେଉଁ ଅଛି ସେଣ୍ଟର ଚୁଜ୍ କରିବା ପାଇଁ ଯାହା ବି ଅଛି, 7 ଅଗଷ୍ଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ତ ଆପଣ ଯାଇକି ଏଡ଼ିଟ୍ କରିପାରିବେ, ଅପସନ୍ ଅଛି କେମିତି କରିବେ, ତାର ବି ଭିଡ଼ିଓ ମୁଁ କରିଛି, ଆପଣ ଦେଖିଥିବେ। ଠିକ୍ ଅଛି, ନେକ୍ସଟ ଯିବା। 27 ତାରିଖ ସେମିତି ଅପଡ଼େଟ୍ ଆସିଥିଲା ଆପଣଙ୍କର, ତାକୁ କରେକ୍ସନ୍ କରିବା ପାଇଁ ଯଦି କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେଇ ସେ 29, 27 ଏବଂ ଏଠି 29 ତାରିଖରେ ବଢ଼ିଲା ଡେଟ୍, ସେଇଟା ହିଁ ମେନସନ୍ ଅଛି। ନେକ୍ସଟ ଅପଡ଼େଟ୍କୁ ଯିବା। ଯେତେବେଳେ ଆମେମାନେ ଯିବା ହେଉଛି OSSS ତରଫରୁ, OSSS ତରଫରୁ ତ କୌଣସି ଅପଡ଼େଟ୍ ଆପଣମାନେ ଦେଖିବାକୁ ପାଇବେନି। ଆପଣ କେବଳ 24 ତାରିଖର ଅପଡ଼େଟ୍ ଗୋଟେ ଥିଲା ଯେ ପବ୍ଲିଶ ହେଇଥିଲା, ରିଭାଇଜ୍ ଆନ୍ସର୍ କି ହେଇଥିଲା, written test post of forest guard, excise constable ତାହା ହେଇଥିଲା। ଏତିକି ଅପଡ଼େଟ୍ ଆପଣଙ୍କ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିବା ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ିଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣଙ୍କ ଅପିନିଅନ୍ ନିଶ୍ଚିତ ରଖିପାରିବେ। ଧନ୍ୟବାଦ।